ଏଥିରେ ବେନିଫିଟ୍ କ'ଣ ମିଳିବ, ଲାଭ କ'ଣ ମିଳିବ? ଜଣକୁ ଯଦି ଭାରତ ରତ୍ନଟେ ମିଳିଲା, ଲାଭ କ'ଣ ମିଳିବ ବା ସେ କ'ଣ ତାଙ୍କୁ ଲାଭ ଏସବୁ ଭାରତ ରତ୍ନ ମିଳିବା ପରେ କ'ଣ ମିଳିବ? ଯେତେବେଳେ ଏକ ପୁରସ୍କାର କାହାକୁ ମିଳିଥାଏ, ତା ପଛରେ ଥାଏ କିଛି ଲଜିକ୍ ଏବଂ କିଛି କାରଣ ଥାଏ, ଯେଉଁଥିପାଇଁ ତାକୁ ସେ ଆୱାର୍ଡ଼ଟି ମିଳିଥାଏ। ଯେତେବେଳେ ସେଇ ପୁରସ୍କାର ବା ଆୱାର୍ଡ଼ ହେଇଥିବ ଭାରତ ରତ୍ନ ଭଳି ବା ଦେଶର ସର୍ବୋତ୍ତମ ଆୱାର୍ଡ଼ ଯେତେବେଳେ ହୋଇଥାଏ ଭାରତ ରତ୍ନ, ତା ପଛରେ ମଧ୍ୟ ରହିଥାଏ କିଛୋଟି ଲଜିକ୍ ଏବଂ ରିଜନିଂ। ଆମେ ଯଦି କହିବା, ଏବେ ଯେଉଁ ନିକଟରେ 2024ରେ ଦୁଇ ଜଣଙ୍କୁ ଯେଉଁ ଭାରତରତ୍ନ ମିଳିଛି, ଏଲ୍ କେ ଆଡଭାନୀଙ୍କ କଥା କୁହନ୍ତୁ ବା କର୍ପୁରୀ ଠାକୁରଙ୍କ କଥା କୁହନ୍ତୁ, କାହିଁକି ତାଙ୍କୁ ମିଳିଲା ଏବଂ ଏଇ ଦୁଇ ଜଣଙ୍କୁ ଯେତେବେଳେ ଭାରତରତ୍ନ ମିଳିଛି, ତା ପଛରେ ବିଜେପିର କ'ଣ ରହିଛି ଷ୍ଟ୍ରାଟେଜି ଏବଂ ବିଜେପିର ଯେତେବେଳେ 2014ରୁ ପରଠାରୁ ଯେତେବେଳେ ସରକାରରେ ଆସିଛି, କେନ୍ଦ୍ର ସରକାରରେ, ତାପରେ କେମିତି ଦଳ ଏବଂ ଆଇଡ଼ିଓଲୋଜି ନିର୍ବିଶେଷରେ ବିଜେପି କେମିତି ଏଇ ଯେଉଁ ପଦ୍ମ ଆୱାର୍ଡ଼ କଥା ଆମେ କହିପାରିବା, ପଦ୍ମ ବିଭୂଷଣ, ପଦ୍ମଭୂଷଣ ଏବଂ ଭାରତରତ୍ନ ସବୁ ଜାଗାରେ କେମିତି କାହାକୁ ଦିଆଯାଇଛି ଏବଂ ତା ପଛରେ କ'ଣ ରହିଛି, ଆମେ ଆସନ୍ତୁ ବୁଝିବା ପାଇଁ ଚେଷ୍ଟା କରିବା। ଇଏ ହେଉଛି ସେ ଚିତ୍ର, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଏଲ୍ କେ ଆଡଭାନୀଙ୍କ ପାଖକୁ ଯାଇକି ତାଙ୍କୁ ଅଭିନନ୍ଦନ ଜଣାଇଥିଲେ ଏବଂ ତାଙ୍କୁ ଭାରତରତ୍ନ ଦିଆଗଲା ବୋଲି ତାଙ୍କୁ ଜଣାଇଥିଲେ। ଏବଂ ମୁଁ ଯେଉଁ ଆପଣଙ୍କୁ ଯେଉଁ କଥାଟା କହୁଥିଲି କି ବିଜେପିର ଏଇ ଯେଉଁ ଷ୍ଟ୍ରାଟେଜି କଥା ଆମେ କହିବା କି କେମିତି ସେ ଦଳ ବା ଆଇଡ଼ିଓଲୋଜିଠୁ ଉପରକୁ ଉଠିକି ଏସବୁ କାମ କରୁଛି, ଆମେ ସେଇଟା କହିପାରିବା। ଗୋଟେ ଏକ୍ଜାମ୍ପଲ୍ ଆମେ କହିପାରିବା। ଇଏ ହେଉଛନ୍ତି ଯେଉଁମାନଙ୍କୁ ଭାରତରତ୍ନ ମିଳିଛି: ଅଟଳ ବିହାରୀ ବାଜପେୟୀ, ଏଲ୍ କେ ଆଡଭାନୀ, କର୍ପୁରୀ ଠାକୁର ଏବଂ ପ୍ରଣବ ମୁଖାର୍ଜୀ। ଆମେ ଯଦି କହିବା, ପ୍ରଣବ ମୁଖାର୍ଜୀ କଂଗ୍ରେସର ଏବଂ ଇଏ ସମାଜସେବୀ ବଡ଼ ଜନନାୟକ କର୍ପୁରୀ ଠାକୁର। ଏବଂ କର୍ପୁରୀ ଠାକୁରଙ୍କ କଥା ଯଦି ଆମେ କହିବା, 2007ରୁ ଲାଲୁ ଯାଦବ ଏବଂ ନୀତିଶ କୁମାର ଡିମାଣ୍ଡ କରୁଥିଲେ କି କର୍ପୁରୀ ଠାକୁରକୁ ଭାରତରତ୍ନ ମିଳୁ। କିନ୍ତୁ 2007ରୁ 14 ପର୍ଯ୍ୟନ୍ତ କଂଗ୍ରେସର ସରକାର ଥିଲା, କିନ୍ତୁ ସେହି ସମୟରେ ତାଙ୍କୁ ମିଳିନଥିଲା। କିନ୍ତୁ ବିଜେପି ଆସିବା ପରେ ଯେଉଁ କଥା ନୀତିଶ କୁମାର ମଧ୍ୟ ଏକ ରାଲିରେ କହିଥିଲେ, ଯେତେବେଳେ କର୍ପୁରୀ ଠାକୁରଙ୍କୁ ମିଳିଯାଇଥିଲା ଭାରତରତ୍ନ, ସେ ସେହି ସମୟରେ କହିଥିଲେ କି ଯେଉଁ ଆମେ ଆଗରୁ ଡିମାଣ୍ଡ କରୁଥିଲୁ, ସେଟା ଏବେ ଯାଇକି ପୁରା ହେଇଛି। ଆଉ ଅଟଳ ବିହାରୀ ବାଜପେୟୀଙ୍କ କଥା ମୁଁ କ'ଣ କହିବି? ସେ ସତରେ ଜଣେ ଷ୍ଟେଟ୍ସମ୍ୟାନ୍ ବା ଜନନାୟକ ଆମେ କହିପାରିବା। ଭାରତ ଜନତା ଦଳ ନୁହଁ, ଭାରତୀୟ ଜନତା ପାର୍ଟି ନୁହଁ ବା ଭାରତର ଆମେ କହିପାରିବା ଏଲ୍ କେ ଆଡଭାନୀ ହିନ୍ଦୁତ୍ୱ ମୁଭମେଣ୍ଟ ବା ବିଜେପିର ଯେଉଁ ଭଳିଆ ଡେଭଲପମେଣ୍ଟ ହେଇଛି, ଆଜି ଯେମିତି ସିଟ୍ ମିଳୁଛି, 300 ପାର ହେଉଛି, ଆମେ ଯଦି କହିବା ତ ସେଇଥିରେ ଏଲ୍ କେ ଆଡଭାନୀଙ୍କର ବହୁତ ହାତ ରହିଛି। ତ ଆମେ ଯଦି କହିବା କି ଏ ଜାଗାରେ କଂଗ୍ରେସର ପ୍ରଣବ ମୁଖାର୍ଜୀଙ୍କୁ ବା ପ୍ରଣବ ଦାଙ୍କୁ ମଧ୍ୟ ମିଳିଛି ଭାରତରତ୍ନ। ତାପରେ ଯଦି ଆମେ ଆସିବା ପଦ୍ମ ଆୱାର୍ଡ଼ କଥା, ତ ଶରଦ ପାୱାରଙ୍କ କଥା କହିପାରିବା ଏନ୍ସିପିର ବା ମୁରଲୀ ମନୋହର ଯୋଶୀଙ୍କ କଥା କହିପାରିବା ଏବଂ ମୁଲାୟମ ସିଂ ଯାଦବ ସମାଜବାଦୀ ପାର୍ଟିର ମୁଖ୍ୟ ଥିଲେ ଏବଂ ଏବେ ତାଙ୍କର ଦେହାନ୍ତ ହୋଇଯାଇଛି। ଏବେ ଆମେ କହିପାରିବା କି ସୁପ୍ରିମୋ ସମାଜବାଦୀ ପାର୍ଟି ମୁଲାୟମ ସିଂ ଯାଦବଙ୍କ କଥା କହିପାରିବା, ଏପଟେ କଲ୍ୟାଣ ସିଂଙ୍କ କଥା କହିବା। ତ ଏଇ ଜାଗାରେ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଯେତେବେଳେ ଆମେ ଯଦି କହିବା ରାମ ଜନ୍ମଭୂମି ମୁଭମେଣ୍ଟ ଯେତେବେଳେ ଚାଲିଥିଲା, ସେତେବେଳେ କାର ସେବକଙ୍କ ଉପରକୁ ଆଟାକ୍ ହୋଇଥିଲା ବା ପୋଲିସ ଦ୍ୱାରା ଆକ୍ରମଣ କରାଯାଇଥିଲା, ଯେଉଁ କଥା କୁହାଯାଏ, ଆରୋପ ଆସେ ମୁଲାୟମ ସିଂ ଯାଦବଙ୍କ ଉପରେ। ଏବଂ ଯେତେବେଳେ କଲ୍ୟାଣ ସିଂଙ୍କ ଉପରେ ବାବରି ମସଜିଦ୍ ଯେତେବେଳେ ଢାଞ୍ଚା ପକାଯାଇଥିଲା, ଯେତେବେଳେ ଯେଉଁ ହୋଇଥିଲା ବାବରି ମସଜିଦର କାଣ୍ଡ, ସେହି ସମୟରେ କଲ୍ୟାଣ ସିଂ ଥିଲେ ମୁଖ୍ୟମନ୍ତ୍ରୀ। ତ କେତେ କଣ୍ଟ୍ରୋଭର୍ସିଆଲ ଦୁଇ ଜଣଙ୍କ ଫିଗର ଆମେ କହିପାରିବା, କିନ୍ତୁ ସେମାନେ ସମାଜ ପାଇଁ କରିଛନ୍ତି ବୋଲି ଏତେ ବଡ଼ ପୋଜିସନରେ ଥିଲେ ଏବଂ ତାଙ୍କୁ ପଦ୍ମ ଆୱାର୍ଡ଼ ଭଳିଆ ଦିଆଗଲା। ତ ପାର୍ଟିରୁ ଉପରକୁ ଉଠିକି ଆମେ ତାପରେ କହିବା, ଇଏ ହେଲେ ଲେଫ୍ଟର, ଆମେ ଲେଫ୍ଟ ଦଳର ଆମେ କହିପାରିବା, ତାଙ୍କୁ ମଧ୍ୟ ଦିଆଯାଇଛି। ତ ଏଇଭଳି ଭାବରେ ଆମେ ଯଦି କହିବା କି ସବୁ ଅନ୍ୟ ଦଳର ମଧ୍ୟ ଲୋକଙ୍କୁ ମିଳିଛି ପଦ୍ମ ଆୱାର୍ଡ଼ସ କଥା ଆମେ କହିପାରିବା। ଏଇ ଜାଗାରେ ଯଦି ଆମେ କହିବା, ଏଇ ଚିତ୍ରଟିକୁ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ବିଜେପିର ଅଟଳ ବିହାରୀ ବାଜପେୟୀ ଭାରତରତ୍ନ ପାଇଲେ, ଏଲ୍ କେ ଆଡଭାନୀ ଭାରତରତ୍ନ ପାଇଲେ ଏବଂ ପଦ୍ମବିଭୂଷଣ ପାଇଛନ୍ତି ମୁରଲୀ ମନୋହର ଯୋଶୀ। ଗୋଟେ ସମୟରେ ପଲିଟିକାଲି ଲୋକମାନେ କହୁଥିଲେ କି ଭାରତ ମା କି ତିନ ଧରୋହର, ଅଟଲ, ଆଡଭାନୀ, ମୁରଲୀ ମନୋହର। ତ ଏଇ ତିନି ଜଣଙ୍କୁ ଏବେ ପଦ୍ମ ଆୱାର୍ଡ଼ ଏବଂ ଦୁଇ ଜଣଙ୍କୁ ଭାରତରତ୍ନ ମିଳିଯାଇଛି। ଏବେ ଆମେ ଆଗକୁ ଆସିବା ଦର୍ଶକ ବନ୍ଧୁ କି ଭାରତରତ୍ନ କ'ଣ, ଭାରତରତ୍ନ କାହାକୁ ମିଳେ ଏବଂ ତାର କ'ଣ ରହିଛି। ଭାରତରତ୍ନ highest civilian award conferred to Republic of India ବା ଭାରତର ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ଆମେ କହିପାରିବା ଭାରତରତ୍ନ। ଏବଂ ତାପରେ ଆମେ ରହିବା ଭାରତରତ୍ନ 2024, ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, ଲାଲକୃଷ୍ଣ ଆଡଭାନୀଙ୍କୁ ମିଳିଛି, କର୍ପୁରୀ ଠାକୁରଙ୍କୁ ମିଳିଛି। ଏବଂ ସେମାନେ ଆମେ ଯଦି ଏଲ୍ କେ ଆଡଭାନୀଙ୍କ କଥା କହିବା, ସେ ପ୍ରଥମ ହୋମ୍ ମିନିଷ୍ଟର ବାଜପେୟୀଙ୍କ କ୍ୟାବିନେଟ୍ରେ ଥିଲେ ଏବଂ ଜନନାୟକ କର୍ପୁରୀ ଠାକୁରଙ୍କ କଥା କହିପାରିବା। ତାପରେ ଯଦି ଆମେ ଯିବା ହିଷ୍ଟ୍ରି ଅଫ୍ ଭାରତରତ୍ନ, ଭାରତରତ୍ନ ଯେଉଁ ପୁରସ୍କାର ଦିଆଯାଉଛି ତାର ଯଦି ଇତିହାସକୁ ଆମେ ଯିବା, 2 ଜାନୁଆରୀ 1954 ମସିହାରେ ପ୍ରେସିଡେଣ୍ଟ ରାଜେନ୍ଦ୍ର ପ୍ରସାଦ ୟାକୁ ଆରମ୍ଭ କରିଥିଲେ। ଏବଂ ଏହା ପ୍ରଥମେ ଯେଉଁ କହିବା ଆମେ ଆର୍ଟ୍ସ, ଲିଟରେଚର ବା କଳା, ବିଜ୍ଞାନ ଏବଂ ପବ୍ଲିକ ସର୍ଭିସ, ସମାଜ ସେବାରେ ପ୍ରଥମେ ଥିଲା। ଏବଂ 2011ରେ ଏହା ଅନ୍ୟ ଫିଲ୍ଡକୁ ବା ଅନ୍ୟ ସ୍ତରର ଲୋକମାନଙ୍କୁ ମଧ୍ୟ, କ୍ୟାଟେଗୋରୀର ଲୋକମାନଙ୍କୁ ମଧ୍ୟ ଦିଆଯିବା ଆରମ୍ଭ କରାଗଲା। ତାପରେ ଯଦି ଆମେ କହିବା କିଏ ଡିସାଇଡ୍ କରେ କାହାକୁ ଭାରତରତ୍ନ ମିଳିବ, ସେଇ ଜିନିଷଟା ଡିସାଇଡ୍ କିଏ କରେ, ତ ଏ ଆମେ କଥା କହିବା କି ଏହା ସମସ୍ତ ବର୍ଗର ଲୋକ, ରେସ୍ର ସମସ୍ତ ଜାତିର ଲୋକଙ୍କୁ ଏହା ମିଳିପାରିବ, କିଛି ସେଥିରେ ଉଚ୍ଚ ନୀଚ ନଥାଏ। ଏବଂ ପ୍ରଥମେ ପ୍ରାଇମ୍ ମିନିଷ୍ଟର ଗୋଟେ ଡିସାଇଡ୍ କରନ୍ତି ବା PMO, Prime Minister's Office ଗୋଟେ ଡିସାଇଡ୍ କରେ ଏବଂ ତାପରେ ପ୍ରେସିଡେଣ୍ଟ ବା ରାଷ୍ଟ୍ରପତିଙ୍କ ପାଖକୁ ଯାଇଥାଏ ଏବଂ ସେଥିରୁ ଫାଇନାଲାଇଜ୍ ହୋଇଥାଏ। ତାପରେ ଆମେ କହିବା ଏଥିରେ ବେନିଫିଟ୍ କ'ଣ ମିଳିବ, ଲାଭ କ'ଣ ମିଳିବ। ଜଣକୁ ଯଦି ଭାରତ ରତ୍ନଟେ ମିଳିଲା, ଲାଭ କ'ଣ ମିଳିବ ବା ସେ କ'ଣ ତାଙ୍କୁ ଲାଭ, ଏସବୁ ଭାରତ ରତ୍ନ ମିଳିବା ପରେ କ'ଣ ମିଳିବ? ପ୍ରଥମେ ଆମେ କହିବା life time pension equal to salary of CJI, Chief Justice of India ବା ଭାରତର ଚିଫ୍ ଜଷ୍ଟିସ୍ଙ୍କ ସାଲେରୀ ହିସାବରେ ସେ ଯେତେ ଦିନ ପର୍ଯ୍ୟନ୍ତ ସେଇ ବ୍ୟକ୍ତି ଜଣକ ବଞ୍ଚିବେ, ତାଙ୍କୁ ସେତିକିର ପେନସନ୍ ମିଳିବ। Discounted travel on Air India flights within the country, ମାନେ ଏୟାର ଇଣ୍ଡିଆରେ ଯେତେବେଳେ ବିମାନ ଯାତ୍ରା କରିବେ, ତାଙ୍କର ବିମାନ ଯାତ୍ରା ଡିସକାଉଣ୍ଟ ମିଳିବ। Z+ security cover by CRPF। Z+ ଆମେ ଯେମିତି ଜାଣିଛନ୍ତି XYZ, Z+, SPG ଅଛି ଆମର ସିକ୍ୟୁରିଟି କଭର୍ସ, ତ ତା ଭିତରେ Z+ କ୍ୟାଟେଗୋରୀର ସିକ୍ୟୁରିଟି CRPF ତରଫରୁ ମିଳିବ ତାଙ୍କୁ। A state funeral by full military honours, ଯେତେବେଳେ ତାଙ୍କ ଦେହାନ୍ତ ଘଟିବ, ସେତେବେଳେ ତାଙ୍କୁ ଷ୍ଟେଟ୍ ଅନର୍ସରେ ଫ୍ୟୁନରାଲ୍ ଦିଆଯିବ। Recipient consider the state guest while travelling away, ମାନେ ଆମ ଭାରତର ଗେଷ୍ଟ ହିସାବରେ ବାହାରେ ତାଙ୍କୁ ଦେଖିବେ, ଯେହେତୁ ସେ ଭାରତ ରତ୍ନ ପାଇଛନ୍ତି। ତାପରେ seventh rank in order to precedence। ଆମେ ଯଦି କହିବା ଭାରତର ସବୁ ର୍ୟାଙ୍କିଙ୍ଗ ଅଛି, କେଉଁ ର୍ୟାଙ୍କରେ କିଏ ରହିବେ, ପ୍ରଥମେ ରାଷ୍ଟ୍ରପତି ରହିବେ, ଉପରାଷ୍ଟ୍ରପତି ରହିବେ, ଗଭର୍ଣ୍ଣର ମାନେ ରହିବେ, ସେଇ ହିସାବରେ 7 ନମ୍ବରରେ ଭାରତ ରତ୍ନ ଯେଉଁମାନେ ପାଇଥାନ୍ତି ସେମାନେ ରହିବେ। ତାପରେ ଆମେ ଯଦି ଆଉ ଗୋଟେ କଥା କହିବା, ଆମ ରାଜ୍ୟର କଥା କହିବା, ବିଜୁ ପଟ୍ଟନାୟକ ବା ଭୂମିପୁତ୍ର, ତାଙ୍କୁ ଇଣ୍ଡୋନେସିଆ କହିଥିଲା ଭୂମିପୁତ୍ର, ସେ ଯେତେବେଳେ ସୁକାର୍ଣ୍ଣଙ୍କୁ ଆଣିଥିଲେ ସେଠୁ ଯାଇକି ଯୁଦ୍ଧ ଭୂମିରୁ, ତ ଆମର ବି ଡିମାଣ୍ଡ ଆସିବ କି ଓଡ଼ିଶାର କାହାକୁ ମିଳିବା କଥା। ବିଜୁ ପଟ୍ଟନାୟକଙ୍କ କଥା ଆମେ କହିପାରିବା, ଭାରତର ସେ ଏକ ବଡ଼ ଷ୍ଟେଟ୍ସମ୍ୟାନ୍ ଥିଲେ, ତ ତାଙ୍କୁ ମଧ୍ୟ ସବୁ ଦଳ ମିଶିକି, ଆମେ ଯଦି କହିବା 2021-22ରେ ସବୁ ଦଳ ମିଶିକି କହିଥିଲେ କି ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ଦିଆଯିବା ଦରକାର। ତ ଆଉ ଗୋଟେ କଥା ଆମେ କହିପାରିବା କି ଗୋଟିଏ ବର୍ଷରେ କେତୋଟି ଭାରତ ରତ୍ନ ମିଳିବା ଦିଆଯାଇପାରିବ? ତ ଏବେ ଯାହା ରୁଲ୍ ରହିଛି, ସେ ତିନୋଟି ରହିପାରିବ। 2024ରେ କର୍ପୁରୀ ଠାକୁର ଏବଂ ଏଲ୍.କେ. ଆଡ଼ଭାନୀକୁ ମିଳିସାରିଛି। କିଏ ଜାଣିଲା ଯଦି ଓଡ଼ିଶାରୁ କିଏ ନ ମିଳିପାରିବ? ଆମେ ଯଦି କହିପାରିବା ବିଜୁ ପଟ୍ଟନାୟକଙ୍କ କଥା କହିପାରିବା, ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁଙ୍କ କଥା କହିପାରିବା, ତ ବହୁତ ଏବେ ଆପଣ ଏଇ ଫଟୋ ଦେଖିପାରିବେ, ଯେଉଁଭଳି ଭାବେ ଡାକୋଟା ବିମାନ ପାଖରେ ବିଜୁ ପଟ୍ଟନାୟକଙ୍କ ଯେଉଁଭଳି କୀର୍ତ୍ତି ରହିଥିଲା, ଯାହା ସେ ରାଜ୍ୟ ପାଇଁ କରିଛନ୍ତି ଏବଂ ଦେଶ ପାଇଁ କରିଛନ୍ତି, ଅତୁଳନୀୟ ତାହା ଆମେ କହିପାରିବା। ଏହା ସେ ଡାକୋଟା ବିମାନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠିଆ ହୋଇଛନ୍ତି। ତ ବିଜୁ ପଟ୍ଟନାୟକ ଅବଦାନ ବହୁତ ରହିଛି, ତ ବିଜୁ ପଟ୍ଟନାୟକଙ୍କୁ ବି ମିଳିପାରେ ଆମେ କହିପାରିବା ଏବଂ ମିଳିବା ଉଚିତ ମଧ୍ୟ ବିଜୁ ପଟ୍ଟନାୟକ। ଏବଂ ଓଡ଼ିଶାରେ ଅନେକ ଜନନାୟକ ଅଛନ୍ତି ଯେଉଁମାନଙ୍କୁ ଭାରତ ରତ୍ନ ମିଳିବା କଥା। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ କଥା ମୁଁ ଆପଣଙ୍କୁ କହିପାରିବି। ଅନେକ ଲିଷ୍ଟ ଅଛି ଯେଉଁମାନେ କି ଓଡ଼ିଶାର ମଧ୍ୟ ଜନନାୟକ, ଯେଉଁମାନଙ୍କୁ ଭାରତ ରତ୍ନ ମିଳିବା କଥା। ତ ଆମେ ଏଇ କଥା କହିପାରିବା କି ଭାରତ ରତ୍ନ ଯେଉଁମାନଙ୍କୁ ମିଳିଥାଏ ଏବଂ ଓଡ଼ିଶାରେ ମଧ୍ୟ ଅଛନ୍ତି ଏବଂ ଯେହେତୁ ତିନୋଟି ମିଳିପାରେ, ଆମେ ଆଶା କରିପାରିବା 3 ନମ୍ବରଟି ଓଡ଼ିଶାର କାହାକୁ ମିଳିବ।